ଆଜି ଆମର ଚାଲିଛି ମୁଣ୍ଡୁଗୁଡ଼ି।
ମୁଣ୍ଡ।
ମୁଣ୍ଡୁଗୁଡ଼ି।
ଆଳୁ କାଟୁଛି ଭାଇ, ଭୋଜି।
କଣ କରୁଛ ହେଲେ?
ଆମେ ଆକ୍ଚୁଆଲି କ'ଣ ବୋଲେ, ସାଙ୍ଗସାଥି ହେଇକିରି ଟିକେ କଲେ ଭଲ ମଜା ଲାଗିବ।
ତମକୁ ଏଇ ଡ୍ୟୁଟି କେମିତି ମିଳିଲା ଆଳୁ କାଟିବାଟା? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ବନ୍ଦେ ମାତରମ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆମର ନୂତନ ନୂତନ ବ୍ଲଗ ତ ଜାରି ରହିଛି, ଆପଣମାନେ ଦେଖିପାରୁଛନ୍ତି ଏବଂ ଭଲ ପାଇବା ମଧ୍ୟ ବହୁତ ମାତ୍ରାରେ ଆପଣମାନେ ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ପୁଣି ଥରେ ନମସ୍କାର, ସଲାମ। ତ ପୁଣି ଥରେ ଆଜି ଗୋଟେ ନୂଆ ଜାଗା ଆସିଛେ। ବର୍ତ୍ତମାନ ତ ନବବର୍ଷ ଚାଲିଛି। ନବବର୍ଷ ପାଇଁ ପିକନିକ୍, ସମସ୍ତେ ପିକନିକ୍ର ମଜା ଉଠାଉଛନ୍ତି। ନୂତନ ନୂତନ ପ୍ଲେସ୍ ବୁଲିବାକୁ ସମସ୍ତେ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। କିଏ ତ ଫ୍ୟାମିଲି ସାଙ୍ଗରେ ଯାଉଛନ୍ତି, କିଏ ସାଙ୍ଗସାଥିଙ୍କ ସହିତ ଯାଉଛି, କିଏ ସ୍ୱାମୀ ସ୍ତ୍ରୀ ସହିତ ଯାଉଛି, ସମସ୍ତେ। ତ ବର୍ତ୍ତମାନ ଆଜି ଆସିଛେ ଆମେ ଆମର ତେନ୍ତୁଳିଖୁଣ୍ଟିର ସାମ୍ବାଦିକମାନେ ଏବଂ ନନ୍ଦାହାଣ୍ଡି ବ୍ଲକର ସମସ୍ତେ ମିଶି ଗୋଟିଏ ଭାଇଚାରାର ବଜାୟ ରଖିବା ପାଇଁ ସମସ୍ତେ ଏକାଠି ହେଇଛେ ଆଜି। ଏଇ ଦିନ ତ ପୁଣି ଆସିବନି। ତ ଦେଖିପାରୁଛନ୍ତି, ମୋ ପଛଆଡ଼େ ସମସ୍ତ ବନ୍ଧୁ, ଆମର ପ୍ରିୟ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତତାର ସହିତ କାର୍ଯ୍ୟ ତୁଳାଉଛନ୍ତି। କିଏ ରୋଷେଇ କରିବାରେ ବ୍ୟସ୍ତ, କିଏ ପରିବା କାଟିବାରେ ବ୍ୟସ୍ତ। ଆଉ ବର୍ତ୍ତମାନ ଯେଉଁ ଏଇ ଜାଗାଟା ଆସିଛେ ଆମେ, ନବରଙ୍ଗପୁର ଏବଂ କଳାହାଣ୍ଡିର ବର୍ଡରଟା ଡୁଲୁଘାଟି, ଆପଣମାନେ ତ ଶୁଣିଥିବେ। ଆସିଲା ବେଳକୁ ଏତେ ମାତ୍ରାରେ ଆମେ ହଇରାଣ ହେଇଛେ। ଆସିଲା ବେଳକୁ ରାସ୍ତା ବର୍ତ୍ତମାନ ତିଆରି ଚାଲିଥିଲା। ବହୁତ ଝଡ଼ଝଞ୍ଜା ସହିତ ଆମେ ଆସିଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏ ରାସ୍ତାରେ ସେଇ ପାଣି ବି ଆଣିଲୁ। ସେଇଠି ଗୋଟେ ଆପଣମାନେ ଦେଖିପାରୁଛନ୍ତି, ସେଇ ଛୋଟିଆ ନଦୀ ଟାଇପ୍ର ଯାଇଛି, ନଦୀ ତ ନୁହଁ, ଝରଣା ଯାଇଛି। ସେଇଠି ପାଣି ଆଣିକି ଆମେ ରୋଷେଇ କରୁଛେ। ତ ସମସ୍ତଙ୍କ ମନ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଭରି ରହିଛି କି ଯାହାକି ଏଇ ଦିନଟା ତ କେବେ ଆସିବନି, ସମସ୍ତେ ଏକାଠି ରହିପାରିବାନି। ତ ଆଜି ସମସ୍ତେ ଏକାଠି ରହିଛେ। ତ ପ୍ରଥମରୁ ଶେଷ ଯାଏ ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଆମେ ଏଠାରେ କ'ଣ କ'ଣ କରିବୁ, ନାଚ ଗୀତର ବି ପ୍ରୋଗ୍ରାମ ରହିଛି। ଆଉ ଟିକେ ସମୟ ପରେ ଗୀତ ବାଜିଲେ ସମସ୍ତେ ନାଚିବାକୁ ମନ ବଳାଇବେ। ତ ନିହାତି ଭାବରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଆମ ଚ୍ୟାନେଲକୁ ବର୍ତ୍ତମାନ ଯାଏ ବି ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ଭଲ ପାଇବା ଏଭଳିଆ ହିଁ ରହିଥାଉ ଆମ ଚ୍ୟାନେଲ ପ୍ରତି। ତ ନିହାତି ଭାବରେ ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତତାର ସହିତ କରୁଛନ୍ତି। କେତେ ଖୁସି ଅଛନ୍ତି ଭାଇନା? ଆପଣ ତ ଆସିଲା ବେଳଠୁ କୋଟାକୁଟିରେ ଲାଗିଛନ୍ତି। କାଟିବା ଆପଣଙ୍କର ପ୍ରିୟ।
ନିଶ୍ଚୟ ଭାବରେ ମୁଁ କହିବି, ଆଜି ଆମେ ଆମର ଭାଇମାନଙ୍କ ସହିତ ମୁଁ ଆସିଛି କଳାହାଣ୍ଡି ଜିଲ୍ଲାର ଡୁଲୁ ଘାଟି ପାଖର ଭାଲୁଜୋର ପାଖରେ ଗୋଟେ ଭଲ ସୁନ୍ଦର ପରିବେଶ ଅଛି, ସ୍ପଟ୍, ପିକନିକ୍ ସ୍ପଟ୍ ଅଛି। ଆଉ ସେଠି ଆମେ ସବୁ ଭାଇମାନେ ମିଶି ଭୋଜି କରୁଛୁ। ଆଉ ବହୁତ ସୁନ୍ଦର ବୁଲିକି ଯାଆନ୍ତୁ, ନିଜର ବନ୍ଧୁ ପରିଜନକୁ ଆଣନ୍ତୁ, ବୁଲେଇକି ନିଅନ୍ତୁ। ଯାହା ହଉ, ନୂତନ ବର୍ଷର ଆଜି ଗୋଟେ ଖୁସି ପାଳିବାକୁ ଆମେ ଉଭୟ ନନ୍ଦାହାଣ୍ଡି ଆଉ ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତ ସାମ୍ବାଦିକ ଭାଇ ଏଠାକୁ ଆସିଛୁ। ଆଉ ବହୁତ ଖୁସି ଲାଗୁଛି ସାଙ୍ଗସାଥିରେ ଆଜି ଗୋଟିଏ ଦିନ ସାଂସାରିକ ଜୀବନରୁ ବାହାରି ଆସି ଗୋଟେ ଭଲ ସ୍ଥାନରେ।
ଭଲ ନା ଏଇ ମୋହ ମାୟା ଭଲ ଲାଗୁଛି?
ଭାଇ, ଆଜିକା ଦିନରେ ତ ସବୁ କିଛି ଦରକାର। शादी का लड्डू जो खाया पछताया, जो नहीं खाया पछताया, ସେମିତି କହି ହେବ ନାହିଁ। ସଂସାର ବି ଦରକାର, ସାଙ୍ଗସାଥି ବି ଦରକାର, ମଜା ମଜଲିସ ବି ଦରକାର। ଆଉ ସୁଖ ଦୁଃଖ ଏଇଟା ହେଉଛି ଜୀବନର ଗୋଟିଏ ଅଂଶ। ଭାଇ ଲାଗି ପଡ଼ିଛନ୍ତି। ଆମର ଗୋଟେ ଜଣେ ଭାଇ ମୁନା ଦଳେଇ, ଯିଏକି ଆମର ଅନୁପମ ଭାରତର ପ୍ରତିନିଧି ଅଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକର, ସେ ବର୍ତ୍ତମାନ କାଠ ଆଣିବାରେ ବ୍ୟସ୍ତ ଅଛନ୍ତି। ଆଉ ହଁ, ଆଉ ଆମର ସର୍ବସାଧାରଣ ପ୍ରତିନିଧି ଅଛନ୍ତି ନନ୍ଦାହାଣ୍ଡି ବ୍ଲକର, ସେ ବର୍ତ୍ତମାନ ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି। ଆଉ ଏବଂ ସମସ୍ତ ଭାଇ ଏଠି ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ କିଏ ପିଆଜ କାଟୁଛି, କିଏ ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି। ଯେମିତି ସମସ୍ତଙ୍କୁ ଗୋଟେ ଭିନ୍ନ ଦୁନିଆକୁ ଆଜି ଆସିଛୁ। ଯାହା ହଉ, ବହୁତ ଖୁସି ଲାଗୁଛି। ଆଉ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଏମିତି ପ୍ରତ୍ୟେକ ବର୍ଷ ଏପରି ବନ୍ଧୁ ମିଳନ ହଉ। ଆମ ଛଡ଼ା ଯେତିକି ଆମର ସାମ୍ବାଦିକ ଭାଇ ଅଛନ୍ତି କିମ୍ବା ସମସ୍ତଙ୍କୁ ମୁଁ କହିବି, ଜନସାଧାରଣଙ୍କୁ ନିଜ ପରିବାର ସହିତ ଆସନ୍ତୁ, ନିଜ ସାଙ୍ଗସାଥି ସହିତ ଆସନ୍ତୁ, ନିଜ ବନ୍ଧୁବାନ୍ଧବ ପରିଜନ ସମସ୍ତଙ୍କୁ ନେଇ ଆସନ୍ତୁ। ଆଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଯେମିତିକି ପିକନିକ୍ ସ୍ପଟ୍ ଅଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ବହୁତ ଗୁଡ଼ିଏ ଅଛି ଆମର ଦର୍ଶନୀୟ ସ୍ଥାନ। ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ।
ନୂତନ ବର୍ଷ 2023 ସମସ୍ତଙ୍କୁ ଖୁସି ଦେଉ, ସମସ୍ତଙ୍କର ପରିବାର ପାଇଁ ଗୋଟେ ଖୁସିର ଲହରୀ ଆସୁ ଆଉ ସମସ୍ତେ ଆସନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍ତି, ଏଇଠୁ ପାଣି ନିଆ ହେଲା ଭୋଜି କରିବା ପାଇଁ। ଛୋଟ ଝରଣାଟେ ବହୁଛି। ଭାଇନା ଆମର କ'ଣ ଭାଇନା, ଏଇଟା ମଟନର ମୁଣ୍ଡ ଗୋଡ଼ି?
ମୁଣ୍ଡ ଗୋଡ଼।
ଦେଖନ୍ତୁ, ମୁଣ୍ଡ ଗୋଡ଼ ଏତେ ଅନ୍ତପଟା ସୁନ୍ଦର ଭାବରେ ଧୁଆ ଧୁଇ କରି ନେଉଛନ୍ତି। ଏଠୁ ପାଣି ନିଆ ହେଲା।
ନବବର୍ଷରେ ସମସ୍ତଙ୍କ ମୁହଁ ମିଠା କରିବା ପାଇଁ ମିଠା ବି ଅଣାହେଇଛି। ଦେଖିପାରୁଛନ୍ତି, ଆମର ମୁନା ଭାଇ ସମସ୍ତଙ୍କୁ କାଢ଼ି ଗୋଟେ ଗୋଟେ ମିଠା ଦେଉଛନ୍ତି ଶ୍ରଦ୍ଧାର ସହକାରେ। ଆଉ କିଏ କିଏ ତ ଦୁଇ ଦୁଇଟା ମିଠା ବି ନେଇଯାଉଛନ୍ତି। ତ ଦେଖନ୍ତୁ, ସମସ୍ତଙ୍କୁ ଡାକି ଡାକି ଦେଉଛନ୍ତି, ଯେମିତି କିଏ ହାତ ଛଡ଼ା ନ କରନ୍ତି ଏଇ ମିଠା। ତ ଏମାନେ ସମସ୍ତେ କିଏ ତ ଆରାମ କରିବାରେ ବ୍ୟସ୍ତ। ତ ଏଇଟା ବର୍ତ୍ତମାନ ଚାଲିଛି ଆମର ପନିର। ପନିର ବର୍ତ୍ତମାନ ଛଣା ହେଇଛି ଆଉ ପନିର ତାର ଜୁସ୍ କରାହେଇଛି, ପନିର ପାଇଁ ଯେଉଁଟା ରହିଛି ତରକାରୀ ପାଇଁ। ତ ଦେଖିପାରୁଛନ୍ତି, ପେପ୍ସିକମ୍ ଧରି ଆମର ମୁନା ଭାଇ ଛିଡ଼ା ହେଇଛନ୍ତି, କେତେବେଳେ ପାଗ ଆସିବ ପେପ୍ସିକମ୍ ପକାଇବେ। ଏଇ ଭାଇ ଆମର ବହୁତ ଭଲ ରୋଷେଇ ବି କରନ୍ତି। ତ ସମୟ ହେଇଗଲାରୁ ପେପ୍ସିକମ୍ ପକା ହେଲା। ସମସ୍ତଙ୍କ ମନ ଭିତରେ ଗୋଟିଏ ପେପ୍ସିକମ୍ ପରେ ଏଇଟା ଗ୍ରୀନ୍ ମଟର ପକା ହେଇଛି। ସମସ୍ତେ ତ କେତେ ଜଣ ଅଛନ୍ତି ଆମର ଭାଇମାନେ କି ଆମିଷ ଖାଇବେନି, ସେଇଥିପାଇଁ ତାଙ୍କ ପାଇଁ ସ୍ପେଶାଲ ପନିର ରୋଷେଇ କରୁଛନ୍ତି ଭାଇ ଜଣକ ଖୁସିର ସହକାରେ। ଏଇ ଦିନ କ'ଣ ଆଉ ଆସିବ? ତ ବିଷ୍ଣୁ ଭାଇ ଆମର ଡାଲି କିଭଳିଆ ହେଲା ଦେଖୁଛନ୍ତି। ତ ଇଏ ରହିଲା ଭାତ ହେଇନି ଆମର ବର୍ତ୍ତମାନ ଯାଇ ବି ଭାତ ପାଇଁ ପାଣି ଗରମ ଚାଲିଛି।
ସମସ୍ତଙ୍କର ପସନ୍ଦ ମଟନ ତରକାରୀ। ସମସ୍ତେ ମଟନ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଦେଖିପାରୁଛନ୍ତି, ଆମର ବିଷ୍ଣୁ ଭାଇ ସବୁ ପ୍ରକାର ପେଷ୍ଟ କରୁଛନ୍ତି ଏଠି। ଏ ଦେଖନ୍ତୁ, ଏଇଠି ସବୁ ପ୍ରକାର ପେଷ୍ଟ ପଡ଼ିଲା, ମସଲା। ଏଇଟା କ'ଣ କେମିତି ରୋଷେଇ କରୁଛନ୍ତି? କଷା ହବ ନାହିଁ ନା କ'ଣ ବିଷ୍ଣୁ ଭାଇ?
ହବ।
ହେଁ?
ଏବେ ସବୁ ପକା ହେଲା, ତାରପରେ ନିଆଁରେ ପକା ହବ।
ନିହାତି ଭାବରେ ଆପଣମାନେ ଦେଖିପାରୁଛନ୍ତି ମଟନ। ମଟନ କାହାକୁ ବା ପସନ୍ଦ ନୁହଁ? ସମସ୍ତେ ମଟନ ଖାଇବାକୁ ଭାରି ପସନ୍ଦ କରନ୍ତି। ତ ଦେଖନ୍ତୁ, ବିଷ୍ଣୁ ଭାଇ ବର୍ତ୍ତମାନ ମଟନ ରୋଷେଇ କରିବାରେ ସେ ବି ପାରଙ୍ଗମ। ମଟନ ରୋଷେଇ ପାଇଁ ଦୁଇ ଜଣ ଆମର ରୋଷେଇଆ ଅଛନ୍ତି, ବହୁତ ମାତ୍ରାରେ ଭଲ ରୋଷେଇ କରନ୍ତି। ଭାଇ, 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 କ'ଣ ମଟନ ଏଇଟା? ବାରା ମଟନ ମାନେ ଚମ ଟାଇପ୍ ଲାଗୁଛି ନା କ'ଣ ଏଇଟା ମଟନ?
ମଟନ ଏଟା।
ଏଇଟା କେମିତି ରୋଷେଇ ହେବ? କଷା ହବ ନା କ'ଣ?
ଏବେ କଷା ହବ।
ହଁ, ଆଉ ନିଆଁରେ ପକା ହବ ନା କଡ଼େଇରେ ପକାଇବେ?
କଡ଼େଇରେ ପକା ହବ।
ନିଆଁରେ?
ନିଆଁରେ ପକା ହବ।
ତେଲ ବି ପଡ଼ିବ?
ହଁ।
ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ରୋଷେଇ କରୁଛନ୍ତି। ତେଲକୁ ପାଣି ଟାଇପର ହାତରେ ଧରୁଛନ୍ତି ବିଷ୍ଣୁ ଭାଇ ଆମର।
ଆଉ କଷା କଷି ଏତେ ଇଏ ନାହିଁ।
ହଁ।
ଆଉ କଷା କଷି ନାହିଁ।
ବସେଇ ଦେବାଟା।
ହଁ।
ଏଇଟା କଷା ହବ ନାହିଁ। ଦେଖନ୍ତୁ, ସବୁ ଯେତେ ସବୁ ଜିନିଷ ଦରକାର, ମସଲାଠୁ ଆରମ୍ଭ କରି ଲୁଣ, ତେଲ, ପିଆଜ, ରସୁଣ, ଲଙ୍କା ସବୁ ଗୋଟେଟି ମିକ୍ସ କରାହେଇକି ଏଠି ବସା ହବ, ବସେଇକି ସିଝା ହବ। ଏଇଟା ଗୋଟେ ନୂଆ ପ୍ରକାରର ରୋଷେଇ ଏତେ ମାତ୍ରା ଓ, ସବୁଠୁ ପୁରାତନ ରୋଷେଇ ଏଇଟା।
ପୁରୁଣା।
ପୂର୍ବ ପୁରୁଷମାନେ ଏମିତି ରୋଷେଇ କରୁଥିଲେ, ଟ୍ରାଡିସନାଲ ରୋଷେଇ ଏଇଟା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆପଣଙ୍କ ଘରେ ଏମିତି ରୋଷେଇ କରିବା ପାଇଁ। ଯେହେତୁ ଆଉ ଅଦା ରସୁଣ ପେଷ୍ଟ ଦେଇକି, ତେଲ ବହୁତ ମାତ୍ରାରେ ଦେଇକି କଷିଲେ କ'ଣ କି ଦେହ ବି ବହୁତ ମାତ୍ରାରେ ଖରାପ ହୁଏ। ଏଇଟା ତେଲ ବି ବହୁତ ମାତ୍ରାରେ ଦିଆ ହେଇନାହିଁ। ଦେଖନ୍ତୁ, ବିଷ୍ଣୁ ଭାଇ ତ ଖାଲି ମିଶେଇବାରେ ବ୍ୟସ୍ତ। ଏଇଟା ମୁଣ୍ଡ ଗୋଡ଼ି କି?
ହଁ, ମୁଣ୍ଡି ଗୋଡ଼ି।
ଓହୋ, ମୁଣ୍ଡ ଗୋଡ଼ି, ମୁଣ୍ଡ ସେଇଥିପାଇଁ ଏମିତି ତିଆରି ହେଉଛି। ଆମେ ଭାବିଲୁ ମଟନଟା ରୋଷେଇ ହେଉଛି। ମଟନଟା କଷା ହବ ନାଇଁ କି?
ମଟନ କଷା ହବ।
ବାସ୍ ବାସ୍। ଦେଖନ୍ତୁ, ଏଇଟା ଭାତ ବସିଛି, ନିଆଁ ତା ଆଡ଼େ ଜଳ ଜଳ କରି ନିଆଁ ବାହାରୁଛି।
ବହୁତ ଖୁସି।
ହଁ।
ବହୁତ ଖୁସି।
ଆଉ କ'ଣ କ'ଣ ଯୋଜନା ଅଛି ଆଜି?
ଆଜି ଆମର ଚାଲିଛି ମୁଣ୍ଡୁଗୋଡ଼ି।
ମୁଣ୍ଡ କିଭଳିଆ ସ୍ମୃତି ରଖିବେ ଏଇ ଦିନକୁ? ସେଥିପାଇଁ କ'ଣ ପ୍ଲାନିଂ କରିଛନ୍ତି? ଏଇ ଦିନକୁ କୋଉ ଭଳିଆ ସ୍ମୃତି ରଖିବେ?
ଏଇଟାକୁ ଭାବିକି ତ ଆମେ ବର୍ଷ ଯାକ ରହିବୁ।
ହଁ, ଠିକ ଅଛି, ଧନ୍ୟବାଦ।
ଗୋଟେ ଦିନ ଭାବିକି।
ଭାଇନା ସମସ୍ତଙ୍କର ପ୍ରିୟ ଏଇ ଭାଇନା। ଦେଖ, ଚେନ୍ କେତେ ମାତ୍ରାରେ ପିନ୍ଧିଛନ୍ତି ଆହୁରି।
ଶିଙ୍କୁଳି।
ଶିଙ୍କୁଳି ପିନ୍ଧିକିରି ଭାଇନା ବହୁତ ଖୁସି ଅଛନ୍ତି ପରି ଲାଗୁଛି।
ଭାଇ।
ସମସ୍ତେ ଆପଣଙ୍କୁ ହିଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। ଆଜି ଆମେ ଆମର ସାମ୍ବାଦିକ ଭାଇମାନଙ୍କ ସହିତ ଆଜି ମଜା ମଜଲିସ କରିବା ପାଇଁ ଆସିଛୁ। ଏ ସ୍ଥାନର ନାଁ ହେଉଛି କଳାହାଣ୍ଡି ପାଖରେ ଭାଲୁଝର ବୋଲିକି।
ଟୋଟାଲ ଲୋକେସନଟା ଟିକେ ଆମର ବନ୍ଧୁମାନଙ୍କୁ କହିଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ମୁଁ ଦର୍ଶକ କହିଦେବାକୁ ଚାହୁଁଛି, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ଡୁଲୁଘାଟି ପାଖରେ ଯେଉଁ ଶାସ୍ତୁଗୁଡ଼ା ଅଛି, ସେ ପାଖରେ ଗୋଟେ ଭଲ ଜାଗାଟା ଅଛି।
କମ୍ୟୁନିକେସନ।
ଏଇଟା ସେଇ ଜାଗାରେ ବର୍ତ୍ତମାନ ଆମେ ଅଛୁ। ବହୁତ ସୁନ୍ଦର ପରିବେଶ, ବଣ ପାହାଡ଼ ଘେରା ଭଲ ଛାଇ ଜାଗାଟେ ଅଛି।
ଗଛ ଅଛି, ଛାଇ ଅଛି।
ଏଠି ସମସ୍ତେ ମୁଁ
ଏଇଟା କଳାହାଣ୍ଡି ଯାଉଛି ନା?
ନିଶ୍ଚିତ ଭାବରେ ଏଇଟା କଳାହାଣ୍ଡି ଆଉ ନବରଙ୍ଗପୁର ବର୍ଡରରେ ଅଛି।
ଓଡ଼ିଶା। ନବରଙ୍ଗପୁର ବର୍ଡର।
ଆଉ ସେମିତି କିଛି ଯୋଉ ଗାଁରେ ଥାଉ ନା କାହିଁକି, ଏଇ ଜାଗାଟା ବହୁତ ଭଲ ଜାଗାଟା।
ଆଗରୁ ଆସିଥିଲେ ନା ପ୍ରଥମ ଥର ପାଇଁ?
ନିଶ୍ଚିତ ଭାବରେ ମୁଁ ଗତ ମାନେ ଆମର ଇଂରାଜୀ ନବବର୍ଷ ଜାନୁଆରୀ
ଆସିଲେ ଏଠି ରହିବା ପାଇଁ, ଗାଡ଼ି ଫାଡ଼ି ରଖିବା ପାଇଁ ସବୁ ପାର୍କିଂ ପାଇଁ ସୁବିଧା ଅଛି ତ?
ସୁବିଧା ଅଛି। ଆଉ ପାଣି ବି ବହୁତ ସୁନ୍ଦର ପାଣି, ନିର୍ମଳ ପାଣି ଆସୁଛି, ଯୋଉଟାକି ଆମେ ରୋଷେଇ କରିପାରିବା। କିନ୍ତୁ ଗୋଟେ ଜିନିଷ, ଏଇ ପାଣି ପିଇ ହେବ ନାହିଁ, ଦେହ ଖରାପ ହେବାର ସମ୍ଭାବନା ଅଛି। ଆମେ ଏଠି ଯଦି ଆସିବା, ଘରୁ ପାଣି ନେଇକି ଆସିବା। ଆଉ ଏଠୁ ଯୋଉ ପାଣି ଅଛି, ରୋଷେଇ କରିବା ପାଇଁ ସୁବିଧା ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଜାଗା ବହୁତ ସୁନ୍ଦର ଜାଗା। ଏଇ ପାଖରେ ବହୁତ ଗୁଡ଼ିଏ ଲୋକେସନ ଅଛି, ପିକନିକ ସ୍ପଟ ଅଛି।
ଖାଇବେ ନାହିଁ କ'ଣ ପ୍ୟାକେଟ ବାନ୍ଧିବେ କି? ଖାଆନ୍ତୁ।
ଆଉ ସମସ୍ତେ ଆସନ୍ତୁ ଆଉ ନିଶ୍ଚିତ ଭଲ ଲାଗିବ।
ଝୋଳ ଖାଲି ଅଛି କି? ଲାଲୁ ଭାଇନା ପିଇକିରି ଅଧା ଛାଡ଼ିଦେଲେ କି?
ଖୁସି ଲାଗିବ। ସମସ୍ତେ ଆସନ୍ତୁ, ଆପଣଙ୍କର ସାଙ୍ଗସାଥି ପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ।
ସେଟା କାଟିଦିଅ ଭାଇ, ପଡ଼ବ। ଝୋଳଟା କାଢ଼ି ଫିଙ୍ଗି ଦିଅ।
ବହୁତ ଖୁସି ଲାଗିବ।
କିଏ ପିଇବେ ଭାଇ? ଭାଇ ଆଉ
2023।
ତ ବନ୍ଧୁମାନେ, ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ସବୁ ପରିଶ୍ରମ ପରେ, ସମସ୍ତଙ୍କର ପରିଶ୍ରମ ପରେ, ମିଳିତ ଭାବରେ ପରିଶ୍ରମ ପରେ ଆମେ ସମସ୍ତେ ମିଶି ରୋଷେଇ କଲୁ। ତ ସବୁ ମିଶିକି ବର୍ତ୍ତମାନ ଦେଖିପାରୁଛନ୍ତି, ସମସ୍ତେ ମିଶି ଖାଉଛେ। ଆଉ ସମସ୍ତଙ୍କ ମନ ଭିତରେ ଗୋଟିଏ ଆନନ୍ଦ ଉଲ୍ଲାସ ଭରି ରହିଛି। ଆଉ ଏଇ ଦିନ ତ ଆସିପାରିବନି ଆଉ। ତ ଏଇ ଏକାଠି ସମସ୍ତେ ମିଶି ଗୋଟିଏ ଭାଇଚାରାର ସହିତ ଖାଉଛେ ଆମେ, ଆନନ୍ଦ ଉଲ୍ଲାସର ସହିତ କଥାବାର୍ତ୍ତା ହେଇ ହେଇ ଏଇ ଦିନ ଆଉ ଆସିବନି। ସେଥିପାଇଁ ଏଇ ଦିନକୁ ସ୍ମୃତି ରଖିବା ଉଦ୍ଦେଶ୍ୟରେ, ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟରେ ଭାଇଚାରା ଜାଗ୍ରତ କରିବା ପାଇଁ, ସମ୍ପର୍କ ସୁଦୃଢ଼ କରିବା ପାଇଁ ଏଇଟା ଆମର ଆୟୋଜନ କରାହେଇଥିଲା ନବବର୍ଷ ଉପଲକ୍ଷେ। ତ ଦେଖିପାରୁଛନ୍ତି, ଖୁସିର ଆନନ୍ଦର ସହକାରେ ସମସ୍ତେ ଖାଇବାରେ ବ୍ୟସ୍ତ।
ହାଏ ଫ୍ରେଣ୍ଡସ୍, ତ ଦେଖିପାରିଲେ ଆମର ବର୍ତ୍ତମାନ ଯେଉଁ ସାମ୍ବାଦିକମାନେ ଥିଲେ, ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଭାଇମାନେ ଯେଉଁ ନନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତେ ଆସି ଗୋଟିଏ ଜାଗାରେ ଗୋଟେ ଭାଇଚାରାର ପର୍ବ ହିସାବରେ ନୂଆବର୍ଷ ପାଳନ ଉଦ୍ଦେଶ୍ୟରେ ଆମେ ଆସିଥିଲେ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମଟା ଆମର ସରିଲା। ତ ବର୍ତ୍ତମାନ ନାଚ ଗୀତର ପ୍ରୋଗ୍ରାମ ରହିଛି। ଟିକେ ଜଷ୍ଟ ଗୋଟେ ଗୀତ ମାଧ୍ୟମରେ ଆପଣମାନଙ୍କୁ ନାଚ ଗୀତ, ଢେମସା ନୃତ୍ୟ ଦେଖିବାକୁ ଆମେ ଚେଷ୍ଟା କରିବୁ। ଆମର ଯେ ମୁନା ଦଳେଇ ଅଛନ୍ତି, ସେ ଦେଖିପାରୁଛନ୍ତି, ମୁନା ନନା ସେ କାହାର ନୁହନ୍ତି। ତ ଏଇ ବ୍ଲଗ ମାଧ୍ୟମରେ ଆପଣ ତ ଫାଷ୍ଟ ଲାଷ୍ଟ ଆପଣଙ୍କୁ ଫାଷ୍ଟରୁ ଆମେ ଆପଣଙ୍କୁ କହିଥିଲୁ କେଉଁଭଳି ଭାବରେ ଆମେ ପ୍ରୋଗ୍ରାମ କରିବୁ, କେଉଁଠୁ ଆସିଲୁ ଏବଂ କେଉଁଭଳି ଭାବରେ ଏଇ ଜାଗାଟା ରହିଛି, କେଉଁଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଜାଗାଟା, ସବୁ ଯେତେ ଦୂର ସମ୍ଭବ ଆମ ପକ୍ଷରେ ଆମେ ଦେଖାଇବାକୁ ଚେଷ୍ଟା କଲୁ। ତ ବନ୍ଧୁମାନେ ସମସ୍ତେ ଅଛନ୍ତି ମୋ ପାଖରେ। ତ ହଁ, ଜଗବନ୍ଧୁ ଭାଇନା ଆମର ନାହାନ୍ତି। ତ ଆପଣଙ୍କୁ ଶେଷରେ ଗୋଟିଏ ଏତେ ରିକ୍ୱେଷ୍ଟ ରହିଲା, ଯଦି ବି ଆମର ଏଇ ଭିଡ଼ିଓଟା ଭଲ ଲାଗିଲା, ତ ଦୟାପୂର୍ବ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମ ନୂତନ ନୂତନ ଭିଡ଼ିଓ ଆମକୁ ଦେଖାଇବା ପାଇଁ ବା ନୂତନ ନୂତନ ଜାଗା, ନୂତନ ନୂତନ ପ୍ଲେସ୍ ବ୍ଲଗ୍ ବନାଇବାକୁ ଆମ ନିଜ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ। ତ ରହୁଛୁ ବନ୍ଧୁମାନେ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ନାଇଁ, ଗୋଟେ ମିନିଟ୍ ହଉ ପୁରା 40 ସେକେଣ୍ଡ ହେଇଛି।
ହଁ।